ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ବ୍ରହ୍ମାଣ୍ଡର ଶକ୍ତିଶାଳୀ ମୋହିନୀ ମନ୍ତ୍ର ଅଟେ। ଏହି ମୋହିନୀ ମନ୍ତ୍ର ଆପଣମାନେ ନିଜେ ପ୍ରୟୋଗ କରିଲେ ଆପଣ ଯେକୌଣସି ଝିଅଙ୍କୁ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ବ୍ୟକ୍ତିଙ୍କୁ ଆପଣ ମୋହିତ କରାଇପାରିବେ। ଆପଣ ଯଦି କୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ଆପଣ ପ୍ରେମ କରି ବିବାହ କରିଛନ୍ତି କିମ୍ବା ପ୍ରେମ ଆପଣଙ୍କର ଭାଙ୍ଗି ଯାଇଛି, ଯୋଡ଼ିବାକୁ ଚାହୁଁଛନ୍ତି, ଯଦି ଆପଣ ବିବାହ କରିଥିଲେ କିନ୍ତୁ ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ପଚାରୁନାହାନ୍ତି, ଆପଣଙ୍କ ସହିତ କଳି ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ଦୂରତାରେ ଅଛନ୍ତି ବା ଦୂରିଆ ହୋଇଯାଇଛନ୍ତି ବା ଆପଣଙ୍କ ଠାରୁ ଅଲଗା ହୋଇଯାଇଛନ୍ତି, ଡିଭୋର୍ସ ମଧ୍ୟ ହେବାକୁ ଲାଗିଛି, ତାହେଲେ ଆପଣମାନେ ଚାହିଁଲେ ଏହି ମନ୍ତ୍ରର ସାହାଯ୍ୟ ନିଅନ୍ତୁ। ଏହି ମନ୍ତ୍ରର ସାହାଯ୍ୟ ନେଲେ ଆପଣମାନେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଆପଣ ହାତ ମୁଠାରେ ରଖିପାରିବେ, ମୋହିତ କରିପାରିବେ। ଯଦି ଆପଣଙ୍କୁ ଘୃଣା କରୁଛି, ତାହେଲେ ଏହି ମନ୍ତ୍ର ସାହାଯ୍ୟରେ ଆପଣ ତାହାକୁ ମୋହିତ କରି ନିଜର ହାତ ମୁଠାରେ ରଖିପାରିବେ। ହେଇପାରେ ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ସ୍କିପ୍ କରିକି ଦେଖିବେ, ତାହେଲେ ଆପଣମାନେ କଦାପି ବୁଝିପାରିବେ ନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ, ଆଉ ଆପଣମାନେ ଥରେ ଏହି ମନ୍ତ୍ରର ତାହାରି ବ୍ୟବହାର ଜାଣନ୍ତୁ। ମନ୍ତ୍ରର ବ୍ୟବହାର ଜାଣିଲେ ଆପଣମାନେ ନିଜେ ଜାଣିପାରିବେ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସାହାଯ୍ୟରେ ଯେକୌଣସି କାମଟିକୁ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟରେ ଜଣାଇ ଦେଉଛି, ଯେଉଁ ମନ୍ତ୍ରଟି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ମନ୍ତ୍ର ବିଷୟରେ ଜଣାଇବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଅବିଶ୍ୱାସ କରନ୍ତି କିମ୍ବା ବିଶ୍ୱାସ କରନ୍ତି ନାହିଁ, ସେମାନେ ଏହି ଭିଡ଼ିଓ ଠାରୁ ଦୂରିଆ ରୁହନ୍ତୁ ବା ଦୂରେଇ ରୁହନ୍ତୁ। ଆପଣମାନେ ଯଦି ବିଶ୍ୱାସ ନ କରିବେ, ତାହେଲେ ଆପଣମାନେ ଦେଖନ୍ତୁ ନାହିଁ। ବିଶ୍ୱାସ ନଥିଲେ କୌଣସି ଜିନିଷ ଦେଖନ୍ତୁ ନାହିଁ କିମ୍ବା ଶୁଣନ୍ତୁ ନାହିଁ, କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଜବରଦସ୍ତି କରୁନାହିଁ। ଆପଣଙ୍କର ଇଚ୍ଛା ହୁଏ ତାହେଲେ କରିବେ, ନଚେତ୍ ଇଚ୍ଛା ନଥାଏ ତାହେଲେ କରିବେ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଏହି ମନ୍ତ୍ରଟି ଭଲ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ। କେମିତି ଉଚ୍ଚାରଣ କରିବେ? ମନ୍ତ୍ରଟି ହେଉଛି ଓମ୍ କଂ ଫଂ ତ୍ରିଂ ଫଟ୍ ମାୟା ମୋହିନୀ ଅମୁକଂ ଆକର୍ଷୟ ସ୍ୱାହା। ଅମୁକଂ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଆପଣ ଯାହାକୁ ମୋହିତ କରିବାକୁ ଚାହୁଁଛନ୍ତି ତାହାରି ନାଁଟି ଲେଖିବେ। ଗୋଟିଏ କାଗଜ ଆଣିବେ। କାଗଜ ଉପରେ କଲମ ସାହାଯ୍ୟରେ ବା ପେନ୍ ସାହାଯ୍ୟରେ ଆପଣ ଏହି ମନ୍ତ୍ରଟି ଲେଖିବେ। ଅମୁକଙ୍କୁ କାଟିକି ଯେଉଁ ବ୍ୟକ୍ତିଟିକୁ ମୋହିତ କରିବାକୁ ଚାହୁଁଛନ୍ତି, ତାହାରି ନାଁଟି ଲେଖିନେବେ ସେଇ କାଗଜ ଉପରେ। କେଉଁଦିନ ଏହି ପ୍ରୟୋଗଟି କରିବେ? ଯେକୌଣସି ଶନିବାର ଦିନ। ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷ ଆବଶ୍ୟକ ହେବ। ପ୍ରଥମ ଜିନିଷ ହେଉଛି ଗୋଟିଏ ଭୁଜପତ୍ର। ଭୁଜପତ୍ର ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। 5-10 ଟଙ୍କା ଦେଲେ ସେଇ ଭୁଜପତ୍ରଟି ମିଳିଯିବ। ତାହାପରେ ଆପଣଙ୍କୁ ଦରକାର ହେବ ରକ୍ତଚନ୍ଦନ। ରକ୍ତଚନ୍ଦନ କାଠଟିଏ ଆପଣ କିଣିକି ଆଣନ୍ତୁ ପୂଜା ସାମଗ୍ରୀ ଦୋକାନରୁ। 20-30 ଟଙ୍କା, 50 ଟଙ୍କା ଭିତରେ ଯେଉଁ ରକ୍ତଚନ୍ଦନ ମିଳିଯିବ, କିଣିକି ଆଣିଲେ। ତାହାପରେ ଆପଣଙ୍କୁ ଦରକାର ହେବ ସେଇ ଶିଲା ବା ପଥର। ଯଦି ଆପଣଙ୍କ ଘରେ ଚନ୍ଦନ ପେଡ଼ି ଅଛି ବା ଚନ୍ଦନ ଯେଉଁ ଜାଗାରେ ଘରାଯାଏ ସେଇ ଚନ୍ଦନ ପେଡ଼ି ଅଛି, ତାହେଲେ ଚଳିଯିବ। ନଚେତ ଆପଣ ଗୋଟେ ଯେଉଁଟାକି ଶିଲା ପଥର ଆପଣ ଆଣନ୍ତୁ। ତାପରେ ସେଇ ପଥରରେ ସେଇ ଯେଉଁ ଚନ୍ଦନକୁ, ଯେଉଁଟାକି ନାଲି ଚନ୍ଦନ ବା ରକ୍ତ ଚନ୍ଦନଟିକୁ ଆପଣ ତାକୁ ଘାରିକି ତାହାଠାରୁ ରସ ବାହାର କରନ୍ତୁ ବା ଚନ୍ଦନ ବାହାର କରନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇ ରସ ବାହାର କରନ୍ତୁ ବା ଚନ୍ଦନ ବାହାର କରନ୍ତୁ। ଏବଂ ଗୋଟିଏ ଯେକୌଣସି ଗୋଟେ ଡାଳିମ୍ବ କାଠି, ଡାଳିମ୍ବ ଗଛରୁ ଗୋଟେ କାଠି ଭାଙ୍ଗିକି ଆଣନ୍ତୁ ଏବଂ ତାହାକୁ ମୁନିଆ କରି ନିଅନ୍ତୁ। ତାହାପରେ ଆପଣ କ'ଣ କରିବେ? ସେଇ ଭୁଜପତ୍ର ଉପରେ ସେଇ ଡାଳିମ୍ବ କାଠି ସାହାଯ୍ୟରେ ଚନ୍ଦନ, ଯେଉଁ ରକ୍ତ ଚନ୍ଦନ ସାହାଯ୍ୟରେ ଆପଣ କ'ଣ କରିବେ? ସେଇ ଭୁଜପତ୍ର ଉପରେ ମନ୍ତ୍ରଟି ଲେଖିବେ। ଏହି ମନ୍ତ୍ରଟି ଲେଖିବେ। ଅମୁକଙ୍କୁ କାଟିକି ନିଜର ଯାହାକୁ ମୋହିନୀ କରିବାକୁ ଚାହୁଁଛନ୍ତି ତାହାରି ନାଁ ଟିକେ ଲେଖିବେ। ଲେଖି ସାରିଲା ପରେ ଆପଣ ଝୁଣା ଦେବେ। ଝୁଣା ଦେଲା ପରେ ତାହାକୁ ଆପଣ ମୋଡ଼ିକି ଗୋଟିଏ ତାବିଜରେ ଭର୍ତ୍ତି କରିନେବେ। ତାବିଜରେ ଭର୍ତ୍ତି କରିକି ସେଇ ତାବିଜଟି ସେଇଦିନ ହିଁ ଧାରଣ କରିନେବେ। ଧାରଣ କରିବା ଦ୍ୱାରା ସେଇ ବ୍ୟକ୍ତି 21 ଦିନ ଭିତରେ ଆପଣଙ୍କ ପାଖକୁ ଟାଣି ହେଇ ଆସିବ, ଆକର୍ଷିତ ହେବ, ମୋହିତ ହେବାକୁ ଲାଗିବ।
21 ଦିନ ପର୍ଯ୍ୟନ୍ତ ସେଇ ତାବିଜଟି ପିନ୍ଧିବେ ଏବଂ 21 ଦିନ ପର୍ଯ୍ୟନ୍ତ କୌଣସି ମଦ୍ୟପାନ, ନିଶା କିମ୍ବା ଯେକୌଣସି ମାଛ, ମାଂସ, ଆଇଁଷ ଜିନିଷ ଖାଇବେ ନାହିଁ। ଯଦି ଆପଣ ନୀତି ନିୟମ ସହିତ ପାଳନ କରି ଏହି ପ୍ରୟୋଗଟି ଶନିବାର ଦିନ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେଇ ବ୍ୟକ୍ତି ମୋହିତ ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ଆପଣଙ୍କର ପ୍ରେମିକା ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ କୌଣସି ସମସ୍ୟା ହେବ ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାରର ମେଡ଼ିସିନ, ମୋହିନୀ ଔଷଧ, ତାବିଜ, ଯେକୌଣସି ବଶୀକରଣ ମୋହିନୀ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।